ମୋତେ ଆସୁନ୍ ସାର୍ ମୋର୍ ଉପରେ ଚାର୍ଜ କଲେ। ତାରପରେ ମୋତେ ବନ୍ଧୁକ ବାହାର କରିକିରି ଡାଇରେକ୍ଟ ବେକେ ଲଗାଲେ ଆର୍ ମୋତେ କହିଲେ କି ତୁଇ ଆମର ଧମକିକେ ସିରିୟସ୍ ନାଇଁ ନେଲୁ ନା, ବଞ୍ଚବାର ଅଛେ ବେଲେ ତୁଇ ଭିଡ଼ିଓ ଲାଇନ୍ ଛାଡ଼ିଦେ ବୋଇଲେ।
ସମ୍ବଲପୁରୀ ହାସ୍ୟ ଅଭିନେତା ଜଗେଶ ଜୋଜୋଙ୍କର ଏକ ୟୁଟ୍ୟୁବ୍ ଭିଡ଼ିଓ ମନର ଦୁଃଖ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ସେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। କିଛିଦିନ ତଳେ ସେ ତାଙ୍କ କାର୍ଯ୍ୟାଳୟରେ ଥିବା ସମୟରେ ଦୁଇ ଜଣ ଯୁବକ ମୁହଁରେ ଗାମୁଛା ବାନ୍ଧି ଭିତରକୁ ପଶିବା ସହ ତାଙ୍କ ବେକରେ ବନ୍ଧୁକ ଲଗାଇ ଧମକ ଦେଇଥିଲେ। ରିଲ୍ ଲାଇନ୍ରୁ ଓହରି ଯିବାକୁ କହିବା ସହ ତାଙ୍କୁ ଏକ ନମ୍ବର ବିହୀନ ବାଇକ୍ରେ ଅପହରଣ କରି ନିଆଯାଇଥିବା ନେଇ ମଧ୍ୟ ଜୋଜୋ ଅଭିଯୋଗ କରିଛନ୍ତି। ଅପହରଣକାରୀମାନେ ତାଙ୍କୁ ମାରପିଟ କରିବା ସହ ବାରମ୍ବାର ଧମକ ବି ଦେଉଥିଲେ ବୋଲି ସେ ଏ ଭିଡ଼ିଓରେ କହୁଥିବା ଶୁଣିବାକୁ ମିଳିଛି। ଏହି ଘଟଣାକୁ ବଖାଣିବା ବେଳେ ଜୋଜୋ କାନ୍ଦି ପକାଉଥିବା ବେଳେ ଅଭିଯୁକ୍ତମାନେ ସିସିଟିଭିର ହାର୍ଡଡିସ୍କ ବି ନେଇଯାଇଛନ୍ତି ବୋଲି ସେ କହିଛନ୍ତି, ଯେଉଁଥିପାଇଁ ତାଙ୍କ ନିକଟରେ କିଛି ପ୍ରମାଣ ବି ଉପଲବ୍ଧ ନଥିବାରୁ ସେ ପୁଲିସର ଦ୍ୱାରସ୍ଥ ହୋଇପାରିନଥିବା କହିଛନ୍ତି।
ତାରପରେ ମୋତେ ବନ୍ଧୁକ ବାହାର କରିକିରି ଡାଇରେକ୍ଟ ବେକେ ଲଗାଲେ ଆର୍ ମୋତେ କହିଲେ କି ତୁଇ ଆମର ଧମକିକେ ସିରିୟସ୍ ନାଇଁ ନେଲୁ ନା, ବଞ୍ଚବାର ଅଛେ ବେଲେ ତୁଇ ଭିଡ଼ିଓ ଲାଇନ୍ ଛାଡ଼ିଦେ ବୋଇଲେ। ମୁଇଁ ସତ୍ କଥା କହିମି ବୋଲେ, ଯେତେବେଲେ ବି ବନ୍ଧୁକ ଅଛେ ତ ମୁଇଁ କନଫର୍ମ ଥିଲି କି ମାନେ ମୋତେ ମାରବାର୍ ଲାଗି ଏଇଜନ୍, ମୋତେ ମାରିଦେବେ ବୋଲି। କିନ୍ତୁ ସେମାନେ ମୋତେ କହିଲେ ଚୁପଚାପ ମୁଇଁ ଜାଣା କହୁଛେ ସେଟା କର ବୋଇଲେ। ତାପରେ ସଡନ୍ ସେ ଭିତରୁ ଗୋଟେ ଜଣେ ସିସି କ୍ୟାମେରାକେ ଦେଖିଲା ଆଉ ମୋର ହାର୍ଡ଼ ଡିସ୍କ, ମୋର ଯେନ୍ ସିସି କ୍ୟାମେରା ଲାଗିଥିଲା, ହାର୍ଡ଼ ଡିସ୍କ ବି ଧରଲେ ଆର୍ ମୋତେ ପଲସର ଗାଡ଼ି ଦି ବସାଲେ ଆର୍ ମୋର ମୁହଁକେ ଗାମୁଛା ଦି ବାନ୍ଧିକିରି ନେଇକିରି ଗଲେ ଆଉ ମୋତେ ବହୁତ ପିଟିଲେ, ବନ୍ଧୁକ ତି ପିଟିଲେ। କହିଲେ କି ମୁଇଁ ପରେ ଯଦି ବି ସେ ଭାଇମାନେ ଦେଖୁଛ, ଯେନ୍ ଭାଇମାନେ, ଭାଇ ତ ନାଇଁ, ଦାଦା ମାନେ ଥିଲ, ଯେନ୍ ଦାଦା ମାନେ ବି ଯାଇଥିଲ, ଯଦି ଦେଖିଛ ଭିଡ଼ିଓ ମୋର ଦେଖୁଛ ବୋଲେ ପ୍ଲିଜ୍, ମୁଇଁ ମୋର୍ ଲାଗି ଯାହା କରବାର୍ ଥିଲା ମୁଇଁ କରି ସାରିଦେଲି ନ। ମୋତେ ଖାଲି ଗୋଟେ ସମ୍ବଲପୁରୀ ଫିଲ୍ମଟେ ବନାବାର ଅଛେ। ମୁଇଁ ଫିଲ୍ମ କମ୍ପ୍ଲିଟ୍ ହେଇଯାଉ, ତାରପରେ ତୁମେ ମୋତେ ମାରିଦେଲେ ବି ଚଲବା, ମୋର କିଛି ଆପତ୍ତି ନାଇଁନ। କମ୍ ସେ କମ୍ ଏତ୍କି ତ କହିପାରମି, ମୁଇଁ କିଛି ତ କରିକିରି ଯାଇପାରମି ନା। ସୋଚ ତ ନାଇଁ କହିପାରେ କି ମୁଇଁ ହଁ ଚିଚଡ଼ିକିରି ଗଲି ବୋଲି।